ଫିରିଙ୍ଗିଆପୋଲିସହାତରେ ଧରାପଡ଼ିଲେ ଦୁଇ ଗଞ୍ଜେଇ ମାଫିଆ। କନ୍ଧମାଳ ଜିଲ୍ଲାର ଏକ ପ୍ରମୁଖ ବୈଷୟିକ ସହର ଭାବରେ ଜଣାଶୁଣା ଫିରିଙ୍ଗିଆ ସହର ବର୍ତ୍ତମାନ ଗଞ୍ଜେଇ ମାଫିଆମାନଙ୍କର ଚରାଭୂଇଁ ପାଲଟିଥିବା ବେଳେ ପୁଣି ଫିରିଙ୍ଗିଆ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପୁଣି ଥରେ ପୋଲିସ ଦୁଇଜଣ ଗଞ୍ଜେଇ ମାଫିଆକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତାଙ୍କ ପାଖରୁ 210 କିଲୋ ଗଞ୍ଜେଇ ଜବତ କରି କୋର୍ଟ ଚାଲାଣ କରିଛି ସେମାନଙ୍କୁ। ଅନ୍ୟପଟେ ପୋଲିସର ଚଢ଼ାଉ ସମୟରେ ଅନ୍ୟ ଦୁଇଜଣ ଗଞ୍ଜେଇ ମାଫିଆ ଫେରାର ଥିବା ମଧ୍ୟ ପୋଲିସ ସୂଚନା ଦେଇଛି। ତେବେ ସୂଚନା ଅନୁସାରେ ଗତକାଲି ଦିନ ଦ୍ୱିପହରରେ ରାଜଧାନୀ ଭୁବନେଶ୍ୱରକୁ ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓଙ୍କ ନିର୍ଦ୍ଦେଶକ୍ରମେ ଥାନାର ଅତିରିକ୍ତ ଥାନା ଅଧିକାରୀ ଦଶରଥ ହେମ୍ବ୍ରମଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଫୁଲବାଣୀ ଫିରିଙ୍ଗିଆ ରାସ୍ତାର ସରୁକୋଇ ଘାଟିଠାରେ ଏହି ଗଞ୍ଜେଇ ମାଫିଆମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ତେବେ ଗିରଫ ହୋଇଥିବା ମାଫିଆମାନେ ଫିରିଙ୍ଗିଆ ବ୍ଲକ ଡିଣ୍ଡିରା ଗାଁ ପଞ୍ଚାୟତ ସିମଝିରି ଗାଁର ଦଣ୍ଡପାଣି କହର ଏବଂ ଦୁମି କହର ବୋଲି ଜଣାପଡ଼ିଥିବା ବେଳେ ଫେରାର ହୋଇଯାଇଥିବା ମାଫିଆମାନେ ଫିରିଙ୍ଗିଆ ଥାନା କୁହୁଡ଼ି ଗାଁର ପ୍ରଭାକର କହର ଏବଂ ଜଳେଶ୍ୱର କହର ବୋଲି ଜଣାପଡ଼ିଛି। ଏ ଘଟଣା ସମ୍ପର୍କରେ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଆଇଆଇସି ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।